I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly.
ଦୀପ୍ତି ଆସିଆନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଚାଲିଲି ମାର୍କେଟ ଯିବି, ପନିର ଆଣିବି। ଆଜି ରାକ୍ଷୀ, ରାକ୍ଷୀ ପାଇଁ ପିଲାମାନଙ୍କର ପସନ୍ଦ ଅଛି। ଆଜି କରାହେବ ମିଠା ଭାତ, ପନିର, ପୁରୀ, କ୍ଷୀରି ଆଉ ପନିର ଆଳୁ ତରକାରୀ, କ୍ଷୀରି, ଡାଲି ହେବ। ଆଉ ଡାଲି କରିବି, ନହେଲେ ଦେଖିବା। ମୁହଁଟା ଟିକେ ପାଉଡ଼ର ପାଉଡ଼ର ହେଇଛି। ବାହାରକୁ ଗଲା ବେଳକୁ ଟିକେ ଫ୍ରେଶ୍ ହେଇକି ଗଲେ ଭଲ ଲାଗୁଛି ବୋଲିକି ପାଉଡ଼ର ଲଗେଇଲେ ତର ତରରେ ସବୁ ଆପଣ ବନିଯିବେ ପୁରା ଜୋକର। ବାହାରେ ସବୁ ଦେଖିକି ପଚାରିବେ, ପାଉଡ଼ର ଯାକ ଟିକେ ନାକରେ ଲାଗିଛି, ଯଦି କିଏ ଭେଟିଗଲେ। ଏବେ ଯାଉ ଲକଡାଉନରେ କେମିତି ବି ଗଲେ ଚଳିବ, ଲକଡାଉନ କୁଇନ୍ ବାହାରକୁ ବାହାରୁଛି। ହଉ, ଯାଇକି ନେଇକି ଆସୁଛି ପନିର। ପନିର ଆଣିବି, ପନିର ଆଣିକି ରୋଷେଇ କରିବି। କିଚେନରେ ଭେଟୁଛି। ଆମର ତ ଲେଡ଼ିଜ୍ ମାନଙ୍କର କିଚେନ୍ ହାଣ୍ଡିଶାଳ ହେଲା ଆମର ସ୍ୱର୍ଗ। ମାନେ ସୁଖ ମିଳୁ ନ ମିଳୁ, ସ୍ୱର୍ଗ। ପବଜି ଖେଳିବ। ଆଉ ମୋତେ କ'ଣ କହିଲା ଜାଣିଛନ୍ତି? ମାମା, ଆମମାନେ ଆଉ ଟିକେ ବଡ଼ ହେଇଗଲା ବେଳକୁ ଇ ସ୍ପୋର୍ଟସ୍ ବୋଲି ଆସିବ, ଖାଲି ଆମେ ବସିକି ବାହାରେ ନ ଖେଳିଲେ ବି ଘରେ ବସିକି ଖେଳିବୁ। ହଁ ନା ବାବୁ? ଆଁ, ଇ ସ୍ପୋର୍ଟସ୍, ହଁ, ଇଲେକ୍ଟ୍ରୋନିକ୍ ସ୍ପୋର୍ଟସ୍। ମୁଁ ସେଇଟା ଇ ବୋଲି କହିଦେଲି। ଆଁ, ନାଇଁ ନାଇଁ, ତତେ ଇ ବି ଶୁଣାଗଲା। କାନରେ ଗେଞ୍ଜିକି ତାକୁ ଇ କହିଲେ ଇ ବି ଶୁଣାଯାଉଛି। କ'ଣ କ'ଣ ଆଣିଛି ଦେଖନ୍ତୁ। ଛୁଆ ପାଇଁ ପାସ୍ତା ସବୁ ସାନିଟାଇଜ୍ କରିଦେଇଛି। ତାପରେ ଟିକେ ମିଠା ଆଣିଛି, ଗୋଲାପ ଜାମୁନ, ଆଉ ଏଇଟା ଗୋଟେ କ'ଣ ଛେନା ଗଜା ଆଉ କ୍ଷୀର, ଏତିକି। ଏଇଟାକୁ ନେଇକିରି ଧୋଇବି। ଆଉ ପନିର, ଫୁଡ଼ କଲର୍, ଅମୁଲ ଆଉ ଏଇଟା ଚିନି। ତ ଆଜି ବନେଇବି। ଆଜି କିନ୍ତୁ ରେସିପି କିଛି ସେୟାର କରିବିନି, କାରଣ ମିଠା ଭାତ, ମିଠା ଡାଲି ମୁଁ ବହୁତ ଥର ସେୟାର କରିଛି। ଜଲ୍ଦି ରୋଷେଇ କରେ। ଆଉ ବହୁତ ଗୁଡ଼ିଏ କାମ ବି ଅଛି, ବାସନ ବି ଅଛି। ତ ବାସନ ଆଜି ଆଉ ଧୋଇବାକୁ କାଲି ରାତିରେ ମୋତେ ଟାଇମ୍ ହେଲାନି। ଏତେ ଗୁଡ଼ିଏ ବାସନ ଅଛି, ଏତିକି ଧୁଆ ହେଇଛି, କିନ୍ତୁ ଏତେ ଗୁଡ଼ିଏ ବାସନ ଅଛି, ସେସବୁ ଧୋଇକିରି ରୋଷେଇ କରିବି ତ ମୋତେ ଲେଟ୍ ହେଇଯିବ। ମୁଁ ଆଜି ଆଉ ଆପଣମାନଙ୍କ ସାଙ୍ଗରେ ବେଶୀ କିଛି ରେସିପି ସେୟାର କରିବିନି, ରାଗିବେନି କେହି ବି। ତ ମୋତେ କାମ ଏବେ କରିବାକୁ ପଡ଼ିବ, ତ ମୁଁ ଚାଲିଲି କାମକୁ। ତ ଭେଟୁଛି ଆଉ ଟିକେ ପରେ। ଏବେ ବନାଉଛି ପନିର, ବଟର ପନିର ବନେଇଦେବି। ସେଥିପାଇଁ ଟିକେ ବଟର ନେଇଛି, ଦେଖୁଛନ୍ତି, ସବୁ ଯେଉଁ ଗୋଟା ମସଲା ବାସ୍ନାର ସେସବୁ ପକେଇଛି। ତାପରେ କାଜୁ, ଏସବୁ ଭାଜି ହେଲା ପରେ ଟମାଟୋ, ପିଆଜ ଏଡ଼୍ କରିଦେବି। ତ ଦେଖୁଥାନ୍ତୁ, ଏଇଟା ତ ଅଲମୋଷ୍ଟ ହେଇଗଲାଣି। ତ ୟା ଦେହରେ ଏବେ ଟମାଟୋ ଗୁଡ଼ାକୁ ଆଡ଼୍ କରିଦେବି। ଏଇଟା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା ଆଉ ମିକ୍ସଚରରେ ଗ୍ରାଇଣ୍ଡ କରିକି। ଦେଖୁଛନ୍ତି, ଏବେ ମୁଁ ଗୋଟେ ଆଣିଛି ଭର୍ମିସେଲି, ଯେଉଁଟା ସେମେଇ, ଏଇଟା ରୋଷ୍ଟେଡ଼ଟା ଦେଖୁଛନ୍ତି। ତ ଏଥିରେ ମୁଁ କ୍ଷୀରି ବନେଇବି ଏବେ। ତ କ୍ଷୀର ଫୁଟିଗଲେ ଗୁଜୁରାତି ପାଉଡ଼ର ପକାଇ ଦେଇକି, ଚିନି ପକାଇ ଦେଇକି ଏଇଟା ୱେଟ୍ କରିଦେବା କଥା। ହେଇଗଲା ଆମର କ୍ଷୀରି। ଇଏ ହେଇଗଲା ଆମର ପନିର, ବଟର ପନିର। ବଟରରେ ମୁଁ ବନେଇ ଦେଇଛି। ତ ଏଇଠି ମୁଁ ରଖିଛି ଏ ଯେଉଁ କ'ଣ ଯେ କର୍ଣ୍ଣଫ୍ଲୋରର ପିଠଉ, ତ ସେଥିରେ ଏଇଟାକୁ ଛାଣିବି। ଏଇଟା ହେଇଗଲାଣି ଆମର ମିଠା ଭାତ, ଯେଉଁଟା କନିକା, ପୁରୀ, ଏଇଟା ଆଳୁ ଛାଣିଛି, ଆହୁରି ବି ଆଳୁ ବସିଛି, କ୍ଷୀରି ହେଇଗଲା ଆଉ ଏଇଟା ପନିର ହେଇଗଲା। ତ ଏବେ ପ୍ଲେଟିଂ କରିବା। ଦେଖିଛନ୍ତି, ଆମର ହେଇଗଲା ଭାତ, ଏଇଟା ହେଲା କନିକା, ଡାଲି, ପଟେଟୋ ଫ୍ରାଏ, କ୍ଷୀର, ପନିର, ବଟର ପନିର ଆଉ ପୁରୀ।
କ୍ଷୀର ମୁଁ ସିଝେଇ ଦେଲିଣି। ଏଟାକୁ ରସମଲେଇ ଆଉ କ୍ଷୀରି କରିବା। ତ ଏ କ୍ଷୀରଟା ଏଇଠି ମୁଁ 2 ଲିଟର କ୍ଷୀର ସିଝଉଛି, ମାନେ ଦୁଇ ଜାଗାରେ। ତ ଏ କ୍ଷୀର ତ ହେଇଗଲାଣି, ୟାକୁ ଆମେ ଛିଣ୍ଡେଇବାନି, ଏଇଟାକୁ ଆମେ ଛିଣ୍ଡେଇବା। ତ ଏ କ୍ଷୀରକୁ କ'ଣ କରିବା? ଏ ଫୁଟିଗଲାଣି, ତ ଆମେ ଅଳ୍ପ ଲେମ୍ବୁ ଚିପୁଡ଼ିବା, ଟିକେ ଟିକେ ଏମିତି ଲେମ୍ବୁ ଚିପୁଡ଼ି ଚିପୁଡ଼ି ଯିବେ। ସେ ପୁରା ଲେମ୍ବୁ ଚିପୁଡ଼ିବେନି, ବେଶୀ ଖଟା ହେଲେ ବି ଆଥରେ ଧୋଇବାକୁ ପଡ଼ିବ। ଚିପୁଡ଼ି ଚିପୁଡ଼ି ଯିବେ। ଯେତେବେଳେ ଦେଖିବେ ଆପଣଙ୍କର ଲେମ୍ବୁରେ ସିଏ ଯେଉଁ ଥର ସେ ଛିଣ୍ଡିବା ଷ୍ଟାର୍ଟ ହେଲା, ଆଉ ଲେମ୍ବୁ ଚିପୁଡ଼ିବେନି। ଗଲେ ପାଣିଟାକୁ ନିଗାଡ଼ି ଦେଇକି ଛେନାଟାକୁ ଆମେ ଗୋଟେ ଜାଲିରେ ନହେଲେ ଆପଣ କପଡ଼ାରେ ରଖିକିରି ବି କରିପାରିବେ। ଆଉ ତାକୁ ସେ କପଡ଼ାଟାରେ ବାନ୍ଧିଦେବେ, ପନିରଟାକୁ, ମାନେ ଛେନାଟାକୁ ବାନ୍ଧିଦେଲେ ସେ ହେଇଯିବ। ତାପରେ ତାକୁ ଚକଟିକିରି ଆମେ ରସମଲେଇ ରସଗୋଲା କରିବା। ପନିର ମୁଁ ଏମିତି ଛାଣିକି ରଖିଦେଇଛି, ଦେଖୁଛନ୍ତି। ଏଟାକୁ ଚକଟି ଦେଖୁଛନ୍ତି। ଏଠି ରସଗୋଲା କରିବି, ତ ରସଗୋଲା ପାଇଁ ମୁଁ ସିରପ୍ ବନାଉଛି। ସିରପ୍ରେ ମୁଁ ପକେଇଛି ଅଳେଇଚ ଛଅ ସାତଟା କୁଟିକି। ତାପରେ ଏଠି ସୁଗର ଗୋଟେ କପ୍, ମୁଁ 4 କପ୍ ପାଣି ନେଇଛି, ଗୋଟେ କପ୍ ସୁଗର ଦେଲି। ଆଉ ଏଇଠି ଆମେ ବନେଇବା ରସମଲେଇ। ରସମଲେଇରେ ମୁଁ ଟିକେ ସାଫ୍ରନ୍ର ପାଣି ଯେଉଁଟା ବତୁରେଇ ରଖିଥିଲି, ସାଫ୍ରନ୍ ପକେଇଛି। ଆଉ ଏଠି କ୍ଷୀର ମୁଁ 1 ଲିଟର କ୍ଷୀରକୁ ମାରି ମାରିକିରି ଏତିକି କରିଛି। ଏଇଠି ବି ଆମେ ଚିନି ଆଡ଼୍ କରିବା। ତ ଏ ରସମଲେଇରେ ଯେଉଁଟା ଆମେ କରିବା, ସେଠି ମୁଁ କପ୍ର ଟିକେ ଛାଡ଼ିକି ନେଇଛି, ଦେଖିଲେ ତ? ଏଇଟା ଫୁଟି ଫୁଟିକି ଆଉ ଟିକେ କମିଯିବ। ଆଉ ଏଇଟା ଆମର ହେଇଗଲାଣି। ଏବେ ଆମେ ରସଗୋଲା ବନେଇକିରି ଆ ଭିତରେ ପକେଇବା ପାଇଁ ମୁଁ ଏଇଠି ବି ଗୁଜୁରାତି ପକେଇ ଦେଉଛି। ତ ଟିକେ ଭଲ ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ ଗୋଲାପ ଜଳ ପକାଉଛି। ଆପଣ କେୱଡ଼ା ୱାଟର ଅଛି ଯଦି ପକାଇବେ।
I'm your rhythm tonight.
ଏଠି ବି ମୁଁ ଟିକେ ଆଡ଼୍ କରିଦେଉଛି କେୱଡ଼ା ୱାଟର। ମୁଁ ମଗେଇନି ତ ସେଥିପାଇଁ ଟିକେ ଅସୁବିଧା, ତ ମୁଁ ଗୋଲାପ ଜଳ ଆଡ଼୍ କଲି।
Close your eyes. Feel the beat. Be free and fly. I'm your rhythm tonight. I know you want it. You can do it if you try. I'm your rhythm tonight. I know you want it. You can do it if you try. Close your eyes. Feel the
ହେଇଗଲା ଆମର ରସଗୋଲା ଆଉ ରସମଲେଇ।
Be free
ତ ଦେଖେଇ ଦେଉଛି।
I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly.
Tonight. I know you want it.
ଆଜି କ'ଣ ବନଉଛୁ?
ଆଜି crispy corn, crispy corn with crispy garlic.
କ'ଣ କରୁଛୁ କ'ଣ ଦେଖିକି?
Crispy corn with crispy garlic. ଗାର୍ଲିକକୁ ବଡ଼ ବଡ଼ ରଖିଛି ଫର୍ ଫ୍ଲେଭର। ଆଣ୍ଡ ଏଟା ସବୁ କୋଟିଂ ଦେଇଛି cornflour, rice flour and red.
ଫାଟୁଛି, ଜଲ୍ଦି ଜଲ୍ଦି କାଢ଼ିଦେ, ବେଶୀ ହେଇଗଲେ ପପକର୍ନ ହେଇଯାଉଛି। ଦେଖୁଛନ୍ତି?
ହେଇଥାନ୍ତା। ହଉ, ଚଳିବ।
କେତେ ସୁନ୍ଦର ଥିଲା।
I'm your rhythm tonight.
American corn.
American corn, crispy American corn.
ୟାକୁ ସବୁ ଏମିତି ସବୁ ଦରକାର କରିଥାଏ ତ ବସିକି। ଟିକେ ସଫ୍ଟ ରୋଷେଇ ନାଇଁ କି, ଡେଲିକେଟ୍ ରୋଷେଇ ସବୁ ଇଜି ବଟ୍ ଟିକେ ଡେଲିକେଟ୍ ନାଇଁ କି? ହଁ। ବହୁତ ଫାଷ୍ଟ ବି ନାଇଁ କି? ଆମର ସବୁ ଇଣ୍ଡିଆନ୍ ରୋଷେଇ ଗୁଡ଼ାକ ଟିକେ ଡିଫିକଲ୍ଟ, କିନ୍ତୁ ସେମାନଙ୍କର ସବୁ ସସ୍ ଅଲରେଡ଼ି ରେଡ଼ି ଥାଏ, ଖାଲି ତମେ ଚୁଲିରେ ବସେଇଲ, କାଢ଼ିଲ, ହେଇଗଲା ନାଇଁ କି? ମୁହଁଟା ତ ଦୁଶୁନି ତୋର, ଚୁଟି ଯାକ ଖାଲି ସେମିତି ରହୁଛି। ଆଉ ସେ କରୁଥାଉ ଏ ଗରମରେ। କିନ୍ତୁ ଗରମ ମଜା ଲାଗୁଛି ନା? ହଁ, ମାମା ଏମିତି ଡେଇଲି କରୁଛି ତିନି ଚାରି ଥର। ଝିଅମାନଙ୍କର ଲାଇଫଟା ନା ଏଇ ରୋଷେଇ ପାଇଁ ବଡ଼ କେଚରା। ଆଉ ବଢ଼ିଆ। ଲୁଣ କାଇଁ ପକେଇଛୁ? ଆଚ୍ଛା, କର୍ଣ୍ଣରେ ବି ଲୁଣ ଥିଲା।
ତାୱାରେ ବି ଆହୁରି ହବ।
ହୁଁ, କର୍ଣ୍ଣ ତ ଲୁଣରେ ସିଝିଥିଲା ନା। ଜାଳ କମ୍ କରେ ଯେ ସେ ଫୁଟି ଫୁଟିକିରି ବାହାରେ ପଡ଼ିବନି।
ଓ, ଛିଟା ପଡ଼ିଗଲା।
କରୁଛି ଦେଖିଆ।
ଜଳିଗଲାଣି କି?
ନା ନା, ବଢ଼ିଆ ହେଇଛି।
ଏଠି ମୁଁ ଅନିଅନ୍ ପକେଇ ଫ୍ରାଏ କଲି, ଏବେ କର୍ନ ପକେଇଦେଲି, କର୍ନ ଆଣ୍ଡ ଗାର୍ଲିକ ପକେଇଦେଲି।
କରିଦେଲି ସବୁ। ଖାଲି ଅନିଅନ୍ ଆଉ ଗାର୍ଲିକ ଆଉ Corn, salt.
କର୍ନ। Salt, ମିର୍ଚି ପାଉଡର।
ଆଚ୍ଛା, ତ ଶ୍ୟାମା ସବୁ କରିଦେଲା। ବହୁତ ବଡ଼ ଧନ୍ୟବାଦ। ଡିନର ଜମିବ ଆଜି। ହଁ, ଡିନରର ଷ୍ଟାର୍ଟର। ଆଉ ମୋର ତ ଅଛି ତରକାରୀ ସେଠି ଦେଖୁଛନ୍ତି। ସେଠି ଏତିକି ସବୁ କ୍ଲିନ୍ କରିଦେ।
ହଁ, ସେଟା ତ ଅଛି କି ନା। ସର୍ଭ ହେଲା ପରେ କ୍ଲିନ୍ ହବ।
ହଉ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଟିକେ ଭଲ ଲାଗିଛି ଯଦି ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ କରିସାରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ରହୁଛି ଏଇଠି। କାଲି ପୁଣି ଭେଟିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବେ ପ୍ଲିଜ୍।
The beat.